Hello everyone, welcome to SS Gurukul. ଆଜି ଆମେ କ୍ଲାସ୍ 10ଥର SA2 exam ପାଇଁ ସୋସିଆଲ୍ ସାଇନ୍ସର ଗୋଟିଏ ସାମ୍ପଲ୍ କ୍ୱେଶ୍ଚନ୍ ସେଟ୍ ଆଲୋଚନା କରିବା। ଷ୍ଟାର୍ଟ କରିବା ପିଲାମାନେ। ପ୍ରଥମ ପ୍ରଶ୍ନ, କେଉଁଟି ଗଚ୍ଛିତ ସମ୍ବଳ? ପବନ ଶକ୍ତି, ଖଣିଜ ପଦାର୍ଥ, ଜଙ୍ଗଲଜାତ ପଦାର୍ଥ, ବିଦ୍ୟୁତ ଶକ୍ତି। ତ ରାଇଟ୍ ଆନ୍ସର୍ ହେବ ପବନ ଶକ୍ତି ଗୋଟିଏ ଗଚ୍ଛିତ ସମ୍ବଳର ଉଦାହରଣ। 2 ନମ୍ବର ପ୍ରଶ୍ନ, କେଉଁ ପ୍ରକାରର ମୃତ୍ତିକା ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଏ? କ୍ଷାରୀୟ ମୃତ୍ତିକା, ପିଟ୍ ମୃତ୍ତିକା, କୃଷ୍ଣ ମୃତ୍ତିକା, ଲାଟରାଇଟ୍ ମୃତ୍ତିକା। ତ ରାଇଟ୍ ଆନ୍ସର୍ ହେଉଛି ପିଟ୍ ମୃତ୍ତିକା। ତ ପିଟ୍ ମୃତ୍ତିକା ହେଉଛି ଗୋଟେ ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଏ। 3 ନମ୍ବର ପ୍ରଶ୍ନ, ଭାରତରେ ସମୁଦାୟ କ୍ଷେତ୍ରଫଳର ଶତକଡ଼ା ପ୍ରାୟ କେତେ ଭାଗ ଭୂମି ଚାରଣ ଓ ଗୋଚର ଭୂମି ଭାବରେ ବ୍ୟବହୃତ ହେଉଛି? 3.3 ଭାଗ ଜମି ଚାରଣ ଓ ଗୋଚର ଭୂମି ଭାବରେ ବ୍ୟବହୃତ ହେଉଛି। ନିମ୍ନଲିଖିତ ଖଣିଜ ଗୁଡ଼ିକ ମଧ୍ୟରୁ କେଉଁଟି ଝାଡ଼ଖଣ୍ଡର କୋଦରମାଠାରେ ଅଧିକ ଉତ୍ତୋଳିତ ହୋଇଥାଏ? ଅଭ୍ର। ଅଭ୍ର ଝାଡ଼ଖଣ୍ଡର କୋଦରମାଠାରେ ଅଧିକ ଉତ୍ତୋଳିତ ହୋଇଥାଏ। ବି ରାଇଟ୍ ଆନ୍ସର୍। କେଉଁଟି ଗୋଷ୍ଠୀଗତ ସମ୍ବଳ? ଶ୍ମଶାନ ହେଉଛି ଗୋଟେ ଗୋଷ୍ଠୀଗତ ସମ୍ବଳ, କାରଣ ଗୃହଟା ଗୋଟେ ବ୍ୟକ୍ତିଗତ ସମ୍ବଳ, ଚାଷ ଜମି ମଧ୍ୟ ବ୍ୟକ୍ତିଗତ ସମ୍ବଳ, ରୋପଣ କୃଷି ଭୂମି ସିଏ ବି ମଧ୍ୟ ଗୋଟିଏ ବ୍ୟକ୍ତିଗତ ସମ୍ବଳ। ବଟ୍ ଶ୍ମଶାନ ହେଉଛି ଗୋଟିଏ ଗୋଷ୍ଠୀଗତ ସମ୍ବଳ, ସେଟା ଗୋଟେ ଗୋଷ୍ଠୀ, ଗୋଟେ ସମାଜ ଲୋକମାନେ ବ୍ୟବହାର କରନ୍ତି। ତେଣୁ ବି ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ଟନ୍ ଇସ୍ପାତ ତିଆରି ପାଇଁ ପ୍ରାୟ କେତେ କିଲୋଗ୍ରାମ ମାଙ୍ଗାନିଜ୍ ଆବଶ୍ୟକ ହୋଇଥାଏ? 10 କିଲୋଗ୍ରାମ ମାଙ୍ଗାନିଜ୍ ଆବଶ୍ୟକ ହୋଇଥାଏ। ଡି ହେଉଛି ରାଇଟ୍ ଆନ୍ସର୍। କେତେକ ଖଣିଜ ପଦାର୍ଥ ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥାଏ। ଏଭଳି ନିକ୍ଷେପକୁ କ'ଣ କୁହାଯାଏ? ପ୍ଲାସର। ଡି ହେଉଛି ରାଇଟ୍ ଆନ୍ସର୍, ପ୍ଲାସର। କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? ଆସାମ। ସି ହେଉଛି ରାଇଟ୍ ଆନ୍ସର୍। ଆସାମ ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ। ବାଣିଜ୍ୟିକ କ୍ଷେତ୍ରରେ ନିମ୍ନୋକ୍ତ କେଉଁ କୋଇଲା ସବୁଠାରୁ ଅଧିକ ଲୋକପ୍ରିୟ? ବିଟୁମିନ୍ସ। ବିଟୁମିନ୍ସ କୋଇଲାଟା ସବୁଠାରୁ ଅଧିକ ଲୋକପ୍ରିୟ। ଭାରତରେ ସର୍ବପ୍ରଥମେ କେଉଁଠାରେ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଥିଲା? ଦାର୍ଜିଲିଂ। ଦାର୍ଜିଲିଂଠାରେ ସର୍ବପ୍ରଥମେ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଥିଲା। ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହାଯାଏ? ପଡ଼ୁ ବୋଲି କୁହାଯାଏ। ଓଡ଼ିଶାରେ ସ୍ଥାନାନ୍ତରିତ କୃଷିକୁ ପିଲାମାନେ ମନେ ରଖ, ପଡ଼ୁ କୁହାଯାଏ। ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ ଦ୍ୱିତୀୟ। ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ ଦ୍ୱିତୀୟ। ବି ହେଉଛି ରାଇଟ୍ ଆନ୍ସର୍। ଆମ ଦେଶର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହୋଇଥାଏ? ପଞ୍ଜାବ। ପଞ୍ଜାବ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହୋଇଥାଏ। C right answer. ଆଖୁ ଚାଷ ପାଇଁ କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର କରେ? ଆଖୁ ଚାଷ ପାଇଁ 21 ଡିଗ୍ରୀରୁ 27 ଡିଗ୍ରୀ ତାପମାତ୍ରା ଦରକାର କରେ। କେଉଁ ତନ୍ତୁଜାତୀୟ ଫସଲକୁ ସ୍ୱର୍ଣ୍ଣତନ୍ତୁ ଆଖ୍ୟା ଦିଆଯାଇଛି? ଝୋଟଟା ଗୋଟେ ସ୍ୱର୍ଣ୍ଣତନ୍ତୁ ଆଖ୍ୟା ଦିଆଯାଇଛି ଝୋଟକୁ। ଉଦ୍ୟୋଗ ସୃଷ୍ଟି କରିବାର ପ୍ରକ୍ରିୟାକୁ କ'ଣ କୁହାଯାଏ? ଔଦ୍ୟୋଗିକରଣ ବୋଲି କୁହାଯାଏ। D right answer. ନୂତନ ଭାବେ ଗଢ଼ି ଉଠୁଥିବା ଶୁଭାରମ୍ଭ ପ୍ରକଳ୍ପରେ ନିଜସ୍ୱ ବଳକା ଅର୍ଥ ନିବେଶ କରିବାକୁ ଆଗ୍ରହୀ ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ପରିନିବେଶକ ବୋଲି କୁହାଯାଏ। ଏ ହେଉଛି ରାଇଟ୍ ଆନ୍ସର୍। 18 ନମ୍ବର ପ୍ରଶ୍ନ, ଭାରତର ଆର୍ଥିକ ଉନ୍ନତି କ୍ଷେତ୍ରରେ କେଉଁ ସମସ୍ୟା ମୁଖ୍ୟ ପ୍ରତିବନ୍ଧକ? ଜନସଂଖ୍ୟା ବୃଦ୍ଧି ସମସ୍ୟାଟା ବେଶୀ ପ୍ରତିବନ୍ଧକ। କେଉଁ ଉତ୍ପାଦନ କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ହୋଇପାରିଛି? ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ହୋଇପାରିଛି। କେଉଁ ଦେଶର ବଜାରରେ ଭାରତରେ ପ୍ରସ୍ତୁତ ଲୁଗାପଟାର ଚାହିଦା ଅଧିକ ରହିଛି? ଆମେରିକାରେ ଭାରତର ପ୍ରସ୍ତୁତ ଲୁଗାପଟାର ଚାହିଦା ଅଧିକ ଅଛି ପିଲାମାନେ। ତେଣୁ ଡି ରାଇଟ୍ ଆନ୍ସର୍। WTOର ମୁଖ୍ୟ କାର୍ଯ୍ୟାଳୟ କେଉଁ ଦେଶରେ ଅଛି? ସୁଇଜରଲ୍ୟାଣ୍ଡରେ ଅଛି। WTOର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡ। ଭାରତରେ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ଅଛି? ଭାରତରେ 18ଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ଅଛି। I ଚିହ୍ନିତ ସ୍ଥାନରେ ଥିବା ଆଣବିକ ଶକ୍ତି କେନ୍ଦ୍ରର ନାମ କ'ଣ? ସେଟା ହେଉଛି ନାରୋରା। I ଚିହ୍ନିତ ଦେଖିବା କେଉଁଠି ଅଛି। I ହେଉଛି ନାରୋରା। ଏମିତି ପିଲାମାନେ ପ୍ରଶ୍ନ ଆସିବ ପରୀକ୍ଷାରେ, ତେଣୁ ଭଲ ଭାବରେ ଦେଖିବ। I ଚିହ୍ନିତ ସ୍ଥାନରେ ଥିବା ଆଣବିକ ଶକ୍ତି କେନ୍ଦ୍ରର ନାମ ହେଉଛି ନାରୋରା। 2I ଚିହ୍ନିତ ସ୍ଥାନରେ କେଉଁ ଇସ୍ପାତ କାରଖାନା ଅବସ୍ଥିତ? ରାଉରକେଲା। 3I ଚିହ୍ନିତ ସ୍ଥାନରେ ଥିବା ତୈଳ ବିଶୋଧନାଗାରର ନାମ କ'ଣ? ଦିଗ୍ବୋଇ। 3I ଦେଖିବା ପିଲାମାନେ, 3I ଅଛି ଏଠି, ସେଇଟା ହେଉଛି ଦିଗ୍ବୋଇ। ତାହେଲେ ବର୍ତ୍ତମାନ ଆମେ ଇତିହାସର ଯେଉଁ 25ଟି ପ୍ରଶ୍ନ ଅଛି ସେଟା ଆଲୋଚନା କରିବା। ଖ ବିଭାଗ 26 ନମ୍ବର ପ୍ରଶ୍ନ, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ମୋତିହାରୀ। ବି ହେଉଛି ରାଇଟ୍ ଆନ୍ସର୍, ମୋତିହାରୀ। ମୋତିହାରୀ ନାମକ ସ୍ଥାନରେ ପହଞ୍ଚିଥିଲେ। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଭାଗୀରଥୀ ମହାପାତ୍ର। ଡି ହେଉଛି ରାଇଟ୍ ଆନ୍ସର୍। ଭାଗୀରଥୀ ମହାପାତ୍ର ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ। ଅସହଯୋଗ ଆନ୍ଦୋଳନ ସମୟରେ ଗୋପବନ୍ଧୁ ଦାସଙ୍କୁ ଗିରଫ କରି କେଉଁ ଜେଲରେ ରଖାଯାଇଥିଲା? ହଜାରିବାଗ ଜେଲରେ। ଏ ରାଇଟ୍ ଆନ୍ସର୍। ହଜାରିବାଗ ଜେଲରେ ଗୋପବନ୍ଧୁଙ୍କୁ ଗିରଫ କରି ରଖାଯାଇଥିଲା। କେବେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ? 1942 ଅଗଷ୍ଟ 24 ତାରିଖରେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ। କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ଜାପାନ। ଜାପାନ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ। ଲର୍ଡ଼ ରିପନଙ୍କୁ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ 1882 ଜୁନ୍ 30 ତାରିଖରେ କେଉଁଠାରେ ଏକ ବିରାଟ ସାଧାରଣ ସଭା ଆୟୋଜିତ ହୋଇ ବହୁ ସଂଖ୍ୟକ ଓଡ଼ିଆ ଏକତ୍ରିତ ହୋଇଥିଲେ? କଟକଠାରେ। ଉତ୍କଳ ସମ୍ମିଳନୀର ମୋଟ କେତୋଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା? 16ଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା। କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? ଜାତୀୟ ଦଳର ନେତୃତ୍ୱ ନେଇଥିଲେ କୃଷ୍ଣଚନ୍ଦ୍ର ଗଜପତି। ଉପଗ୍ରହ ଯୋଗାଯୋଗ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଆରଭି। ଆରଭି, ସି ହେଉଛି ରାଇଟ୍ ଆନ୍ସର୍। ବିଜୁ ଗ୍ରାମଜ୍ୟୋତି ଯୋଜନା କେବେ ପ୍ରବର୍ତ୍ତିତ ହୋଇଥିଲା? 2007 ମସିହାରେ ବିଜୁ ଗ୍ରାମଜ୍ୟୋତି ଯୋଜନା ପ୍ରବର୍ତ୍ତିତ ହୋଇଥିଲା। D right answer. ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। ଭୁବନେଶ୍ୱରଠାରେ ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର ଅବସ୍ଥିତ। କେବେ ଗୋତିପ୍ରଥା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହେଲା? 1976 ମସିହାରେ ଗୋତିପ୍ରଥା ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ ହେଲା। କେଉଁ ସମ୍ବାଦପତ୍ରଟି ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା? ସମ୍ବଲପୁର ହିତୈଷିଣୀ। କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ସାରଙ୍ଗଧର ଦାସ ଥିଲେ ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ। ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କରିଥିଲେ? 1932 ସେପ୍ଟେମ୍ବର 20ରେ। ଭାରତରେ ଜଣେ ମତଦାତାଙ୍କର ସର୍ବନିମ୍ନ ବୟସ ସୀମା କେତେ ବର୍ଷ? 18 ବର୍ଷ ପିଲାମାନେ। D right answer. ଭାରତର ନିର୍ବାଚନ ଆୟୋଗରେ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ବ୍ୟତୀତ ଆଉ କେତେ ଜଣ ଆୟୁକ୍ତ ଅଛନ୍ତି? ଦୁଇ ଜଣ ଆୟୁକ୍ତ ଅଛନ୍ତି। ରାଜ୍ୟସଭାର ସଦସ୍ୟ ନିର୍ବାଚନ ପ୍ରକ୍ରିୟାରେ ନିମ୍ନୋକ୍ତ ମଧ୍ୟରୁ କିଏ ମତଦାନ କରନ୍ତି? ରାଜ୍ୟ ବିଧାନସଭାର ସଦସ୍ୟମାନେ ରାଜ୍ୟସଭାର ସଦସ୍ୟ ନିର୍ବାଚନ ପ୍ରକ୍ରିୟାରେ ମତଦାନ କରନ୍ତି। ଓଡ଼ିଶାର ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତ କରନ୍ତି? ରାଜ୍ୟପାଳ। A right answer. Driving licence ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ ସୀମା କେତେ? 18। C right answer. ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ ହୋଇପାରିବ? 552 ହୋଇପାରିବ। ଲୋକସଂଖ୍ୟାର ସର୍ବାଧିକ ସଦସ୍ୟ ସଂଖ୍ୟା 552 ହୋଇପାରିବ। ତାସ୍କେଣ୍ଟ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? 1966 ମସିହାରେ ସ୍ୱାକ୍ଷରିତ ହୋଇଥିଲା ତାସ୍କେଣ୍ଟ ରାଜିନାମା। 48 କ୍ୱେଶ୍ଚିନ୍, 1998 ମସିହାରେ ପାକିସ୍ତାନ କେଉଁଠାରେ ଆଣବିକ ଶକ୍ତି ପରୀକ୍ଷା କରିଥିଲା? ଚଘାଇ ପର୍ବତ ଉପରେ ପାକିସ୍ତାନ 1998 ମସିହାରେ ଆଣବିକ ଶକ୍ତି ପରୀକ୍ଷା କରିଥିଲା। ଶାନ୍ତି ଓ ସ୍ଥିରତାର ଚୁକ୍ତି କେଉଁ ଦୁଇଟି ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଭାରତ ଆଉ ଚୀନ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଭାରତ ଓ ଭୁଟାନ ମଧ୍ୟରେ କେତେ ମସିହାରେ ବନ୍ଧୁତ୍ୱର ସନ୍ଧି ସ୍ୱାକ୍ଷରିତ ହୋଇଥିଲା? 1949 ମସିହାରେ ଭାରତ ଆଉ ଭୁଟାନ ମଧ୍ୟରେ ବନ୍ଧୁତ୍ୱର ସନ୍ଧି ସ୍ୱାକ୍ଷରିତ ହୋଇଥିଲା। ଏଇ 50ଟି ପ୍ରଶ୍ନ ଭେରି ଇମ୍ପୋର୍ଟାଣ୍ଟ ଅଛି ସୋସିଆଲ ସାଇନ୍ସରେ। ତେଣୁ ପିଲାମାନେ, ଏଇଭଳି କେତୋଟି ସେଟ୍କୁ ଭଲ ଭାବରେ ପ୍ରାକ୍ଟିସ୍ କର, ନିଶ୍ଚିତ ରୂପେ ତୁମର SA2 exam ଭଲ ହେବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତୁମେ ସାଙ୍ଗମାନଙ୍କୁ ନିଶ୍ଚିତ ରୂପେ ସେୟାର କର, ସେମାନେ ମଧ୍ୟ ଉପକୃତ ହୁଅନ୍ତୁ ଏବଂ କମେଣ୍ଟ କରି ଜଣାଅ କେମିତି ଲାଗିଲା। ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍।